ସାଂସଦ ବୈଜୟନ୍ତ ପଣ୍ଡା ଓ ବିଧାୟକ ଦୁର୍ଗା ପ୍ରସନ୍ନଙ୍କୁ ଫିକା ପକାଇଦେଲେ ଚାମେଲି।
ଆଜ୍ଞା ନମସ୍ତେ ଦର୍ଶକ ବନ୍ଧୁ, ଗୋଟିଏ କଥା, ଯେଉଁଠି ନେତା ମନ୍ତ୍ରୀ ପହଞ୍ଚି ପାରିଲେନି ସେଠି ଚମେଲି ପହଞ୍ଚିଗଲେ। ଆଉ ନେତା ମନ୍ତ୍ରୀମାନେ ଚାହୁଁଥିଲେ କି ବାତ୍ୟା ହଉ, କେଉଁଠି ବନ୍ୟା ହଉ, ଆମକୁ କିଛି ଶିକ୍ଷା ମିଳୁ ଆଉ କିଛି ଦବାକୁ ମିଳୁ, ନେତାମାନେ ଚାହୁଁଥିଲେ। କିନ୍ତୁ ଆଜିର ତାଙ୍କ ସ୍ୱପ୍ନଟା ପୁରା ହେଇଗଲେ। ଆଜ୍ଞା ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ାର ବଡ଼ ନେତା, ବଡ଼ ଟାଣୁଆ ନେତା ପଣ୍ଡା ବାବୁ, ଯିଏକି ଆଜି ହେଲିକପ୍ଟରରେ ତାଙ୍କ ଫ୍ଲାଇଟ୍ରେ କୁଆଡ଼େ ରିଲିଫ୍ ବାଣ୍ଟିଛନ୍ତି। ରିଲିଫ୍ ଏତେ ରିଲିଫ୍ ବାଣ୍ଟିଛନ୍ତି ଯେ ଲୋକ ସବୁ ଖାଇକି ଝାଡ଼ା, କାହାକୁ ଡାଇରିଆ, ଏମିତି କିଛି ବେମାର ହେଇଗଲା, ଏତେ ରିଲିଫ୍ ସେ ବାଣ୍ଟିଲେ। ଆଉ ସେଥିରେ କ'ଣ ଥିଲା ଜାଣିଛ ଆଜ୍ଞା? ଗୋଟେ ପାର୍ଲେ ବିସ୍କୁଟ ଆଉ ଗୋଟେ ମମ। ଆମର ପଣ୍ଡା ବାବୁ ଦାନ କରିଛନ୍ତି ଠିକ୍, ହେଲିକପ୍ଟରରେ ବୁଲି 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 ବୁଲିକି ହେଲିକପ୍ଟର ବୁଲି ବୁଲିକି ସେ ଦାନ କଲେ। କହିଲେ ଯେ ଆମ ବନ୍ୟା ଅଞ୍ଚଳରେ ଲୋକ ଭୋକ ଉପାସରେ, ଆମ ପୁରା ପେଟ ପୁରେଇ ଖାଇବେ। ଆଉ କ'ଣ ଦେଲେ ନା ଗୋଟେ ପାର୍ଲେ ବିସ୍କୁଟ, ଗୋଟେ ମହମବତୀ। ଆଉ ଫେରେ ଖୁମ୍ପାଡ଼ିଲେ କେଉଁଠୁ ନା 10 ତାଳା ଉପରୁ। ଆଉ ତଳେ ପହଞ୍ଚିଲା କ'ଣ ହେଲା, ତା ମା ବେନ୍ ହେଇଗଲା, ମାନେ ତା ମା ଭଉଣୀ ଯେଉଁ ଦେଖାହେଲେ ବିସ୍କୁଟର, ତାମାନେ କୁକୁର ଖାଇବାକୁ ଯୋଗ୍ୟ ହେଲେନି। ଆଉ ପଣ୍ଡାବାବୁ କହିଲେ ଆମେ ଦେଇଛୁ, ରିଲିଫ୍ ଦେଇଛୁ। ଆଜ୍ଞା ଇଏ ଲୋକ ଦେଖଣା ଦାନ କାହିଁ କରୁଛନ୍ତି? ଇଏ ଲୋକ ଦେଖଣା ଦାନ କାହିଁ କରୁଛନ୍ତି? ମୁଁ ତ ଗୋଟେ କଥା କହିବି, ତମର ଇଏ ରିଲିଫ୍ରେ ଯେତିକି ଖର୍ଚ୍ଚ ହେଇଥିବନି, ତମର ଏଇ ହେଲିକପ୍ଟର ଯେଉଁ ବୁଲୁଛି ହେଲିକପ୍ଟର ତା ଖର୍ଚ୍ଚ ମଧ୍ୟ ବେଶୀ ହେଇଥିବ, ସତରେ ତା ଖର୍ଚ୍ଚ ବେଶୀ ହେଇଥିବ। ଆଉ ଇଏ ପଣ୍ଡା ବାବୁ ଗୋଟେ ଛୋଟିଆ କଥାରେ କହିବି, ତାଙ୍କର ତାଙ୍କିରି ବ୍ଲକରେ ଦେଖ, ତାଙ୍କର ବ୍ଲକରେ କ'ଣ।
ସାଂସଦ ବୈଜୟନ୍ତ ପଣ୍ଡା ଓ ବିଧାୟକ ଦୁର୍ଗା ପ୍ରସନ୍ନଙ୍କୁ ଫିକା ପକାଇଦେଲେ ଚାମେଲି। ବିପଦ ବେଳେ ସାଂସଦ ଓ ବିଧାୟକ ପହଞ୍ଚିବା ପୂର୍ବରୁ ଗାଁରେ ପହଞ୍ଚିଲେ ଚାମେଲି।
ଯୋଉଠି ସେଠି ପହଞ୍ଚି ପାରିଲେ, ଚମେଲି ପହଞ୍ଚି ପାରିଲା, ଇଏ କୁଆଡ଼େ ତାଙ୍କ ହେଲିକପ୍ଟରର ରିଲିଫ୍ ଦେଉଥିଲେ। ଆଉ ଜଣେ ଦେଖୁନ, ଆଉ ଜଣେ ଦେଖ, ଆଉ
ମୁଁ ଜାଣିଛି, କହିଲେ ଜଣେ କେବଳ ତମେ ଜାଣିନ ବୋଲି ଆଉ କେହି ଜାଣିନ।
ଆଉ ଜଣେ ଦେଖ ଏଠି କେମିତି ବୁଟ୍, ଏମିତି ବୁଟ୍ ହେଲେଣି। ଇଏ ଏଇଥିପାଇଁ କହୁଥିଲା, ଇଏ ନେତା ମନ୍ତ୍ରୀମାନେ ଚାହୁଁଥିଲେ କେତେ ବନ୍ୟା ହଉ, ବାତ୍ୟା ହଉ, ଆମେ ବୁଟ୍ ଚଲା ଶିଖିଯିମୁ, ଆମେ ବୁଲି ବୁଲି ରିଲିଫ୍ ବାଣ୍ଟିମୁ, ଲୋକ ଆମକୁ ନା କାରଣ ବିଜେପି ସରକାର ଜିନ୍ଦାବାଦ। ଆରେ ଶଳା, ତମ 14 ବର୍ଷରେ ଏମିତି କେହି ରିଲିଫ୍ ଦେଇଥିଲେ ନା 14 ବର୍ଷରେ ତମେ କେହି ବୁଟ୍ ଚଲେଇଥିଲେ? ଲୋକଙ୍କୁ ସାହାଯ୍ୟ କରିବା ଜାଗାର, ଲୋକଙ୍କୁ ସାହାଯ୍ୟ ଜାଗା, ତାଙ୍କ କତିରେ ପହଞ୍ଚିବା ଜାଗାରେ ଗୋଟେ 2 ଟଙ୍କିଆ ପାର୍ଲେ ବିସ୍କୁଟ, ଖଣ୍ଡେ ମହମବତୀ ଟଙ୍କାକିଆ ପଠେଇ ଦେଇକି ଆପଣ ବାହା ବାହା ସାଉଁଟୁଛନ୍ତି। ଆଉ ଏଠି ଇଏ ନନା ଲୋକଙ୍କ କତି ସାହାଯ୍ୟ ଯାଇକି ଯିବା କଥା, କିନ୍ତୁ ସେ ନିଜେ ବୋର୍ଡ଼ ଚଲେଇ ଯାଉଛନ୍ତି। ଯାହା ହଉ, ତମକୁ ଏ ବିଜେପି ସରକାର ସବୁ ଶିଖେଇ ଦେଲା। ସତ କଥା, ମୋ ଜୀବନରେ ଦେଖିଥିନି ଏମିତି ରିଲିଫ୍, ମୋ ଜୀବନରେ ଦେଖିନି ଏମିତି ନେତା ମାନେ ବୋର୍ଡ଼ ଚଲେଇ ଯିବାର। ଏଇ ଦୁଇଟା ଜିନିଷ ଦେଖିନେଲି। ଆରେ ସାର୍, ଯଦି ତମର ଦାନ କରିବାର ଅଛି ନା, ଯଦି ତମେ ନେତା ପଣିଆ ଅଛି ନା, ପାଣିରେ ପଶିକି ବୁଲ, ପାଣିରେ ପଶିକି ବୁଲ, ଆମେ ଜାଣିମୁ ତମେ ଗୋଟେ ନେତା। ଆଜ୍ଞା ଇଏ ଲୋକ ଦେଖାଣିଆ, ଏଇ ଲୋକ ଦେଖାଣିଆ କାହିଁକି କରି ଖାଲି ନାଁ ଅର୍ଜନ କରୁଛ କହିଲ? ଆଜ୍ଞା ଆଜି ସିନା ଲୋକ ତମକୁ ବାହା ବାହା କହୁଛନ୍ତି, ବନ୍ୟା ଛାଡ଼ିଗଲେ ତମ ମା ଭଉଣୀ କରିଦେବେ। ଆଉ ଇଏ କହୁଛନ୍ତି ଆମେ ଦାନ କରିଛୁ, ଆମେ ରିଲିଫ୍ ଦେଇଛୁ, ଆମ କତିରେ ଏତେ, ଆମେ ଆମର ବଡ଼ ପାର୍ଟି, ଆମେ କେନ୍ଦ୍ର ଦେଇଛି, ବାସ୍ କେନ୍ଦ୍ର ଦେଇଛି ଠିକ୍, ସବୁ ଦେଇଛି ଠିକ୍, କିନ୍ତୁ ଖଣ୍ଡେ ବିସ୍କୁଟ, ଖଣ୍ଡେ ମହମବତୀ, ଆଉ ବାକି ଯାହା ରହିଲା ହରିଲୋଟ। ଆଉ ମୁଁ ତ କହିବି ବୈଜୟନ୍ତ ପଣ୍ଡାକୁ, ଯେଉଁ ହେଲିକପ୍ଟର ବୁଲେଇକି ଦେଲେ ନା, ତମେ ଯେତିକି ବିସ୍କୁଟ ମହମବତୀ ଦେଇଛ ତାଠାରୁ 3 ଗୁଣ ତମେ ହେଲିକପ୍ଟର ଖର୍ଚ୍ଚ ହେଇଯାଇଥିବ। ସେଇଥିପାଇଁ କହିଯିବା ଏଠି ହେଲ୍ପ ନାଁର ହରିଲୋଟ। ଜୟ ଜଗନ୍ନାଥ।